ଦେବଗଡ଼ ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିବେ, ତାହେଲେ ଆପଣମାନେ ଖୁସି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଦେବଗଡ଼ ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ 5Tରେ ସାମିଲ କରୁଛନ୍। ଆପଣମାନେ କିଏ କିଏ ଫୋନ ନମ୍ବର ରେକର୍ଡିଂ ରେଜିଷ୍ଟର କରିଛନ୍ତି ଏଇଠି ହ୍ୱାଟ୍ସଆପ୍? କୋଉ କୋଉ ପିଲା? ଠିକ ଅଛି, ଏବେ ଦେଖିବେ ଆପଣଙ୍କର ଫୋନରେ ଆସିଥିବ, ଅର୍ଡର ଆସିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିଥିବ। ଦେଖିବେ ତ, ଦେଖିକି ହାତ ଉଠେଇବେ, କାହା କାହା ଫୋନରେ ଆସିଲା, ହ୍ୱାଟ୍ସଆପରେ ଆସିଲା? ଆସିଲା, ଏପଟକୁ ପିଲାମାନଙ୍କର ଆସିଗଲା। ଆହୁରି କାହାର ଆସିଲା? ଠିକ, ଗୋଟେ ମିନିଟ୍ ଟାଇମ୍ ଦେବା ତ, ଦେଖିବା କେତେ ପିଲାର ଆସିଛି। ଆସିଲା, ପଛପଟକୁ ବି ଆସିଗଲା। ଆସିଲା, ସମସ୍ତଙ୍କୁ ଆସିଗଲା? ଆସିଲା। ତାହେଲେ କିଛି କିଛି ଲୋକଙ୍କର ହ୍ୱାଟ୍ସଆପରେ ଟିକେ ଦେରି ହଉଛି ବୋଧେ, ଆସିଯିବ। ଠିକ, ଆପଣମାନେ ଦେଖିବେ କାହା କାହା ଫୋନରେ ଆସିଲା, ହାତ ଉଠେଇଲେ। ବହୁତ ବଢିଆ। ଲାଷ୍ଟରେ ବି ପିଲାମାନଙ୍କର ଆସିଛି। ଲାଷ୍ଟରେ ଶୁଣା ଯାଉଛି ମୁଁ ଯୋଉ ବି କହୁଛି? Very good. ମାନ୍ୟବର ମୁଖ୍ୟମନ୍ତ୍ରୀ +2 ଏବଂ +3 କଲେଜକୁ, ଦେବଗଡ଼ ଜିଲ୍ଲାର ଥିବା ସବୁ +2 +3 କଲେଜକୁ 5Tରେ ସାମିଲ କରୁଛନ୍। କୋଉ ଦ୍ୱାରା ଆପଣମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ଭଲ ଲ୍ୟାବ୍ ପାଇବେ, boys common room, girls common room ପାଇବେ, ଭଲ ଟଏଲେଟ୍ ପାଇବେ। ଆପଣଙ୍କର କଲେଜର ପୁରା ରୂପାନ୍ତରୀକରଣ ହେବ। ଠିକ ହେ? ଖୁସି ପିଲାମାନେ? ଆଉ ଟିକେ ଜୋରରେ, ଖୁସି କି ନାହିଁ? ଏଇଟା ସ୍ୱପ୍ନ ଭଳିଆ ଲାଗୁଛି। ଆପଣଙ୍କର principal, lecturer, college management committee, teacher ମାନେ ସମସ୍ତେ ଜାଣିଛନ୍ତି ଗୋଟେ ଗୋଟେ କ୍ଲାସ ରୁମ୍ ପାଇଁ କେତେ କେତେ ଚକ୍କର କରିବାକୁ ପଡ଼ିବ। ଗୋଟେ କ୍ଲାସ ରୁମ୍ ଆପଣଙ୍କୁ ବନେଇବା ପାଇଁ 3 ଲାଖ ଟଙ୍କା, 5 ଲାଖ ଟଙ୍କା ପାଇଁ କେତେ ଥର ଦୌଡ଼ିବାକୁ ପଡ଼ିବ, ଏଇ ଅଫିସରୁ ସେଇ ଅଫିସ, ସେଇ ଅଫିସରୁ ଏଇ ଅଫିସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦେବଗଡ଼ ଜିଲ୍ଲାକୁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍। ଫାର୍ଷ୍ଟ ଫେଜ୍ ଏଇଟା ମନେ ରଖିବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ଆସୁଛି। କିଏ ବି ଭଲ କାମ କରିବେ ତାହେଲେ ସେକେଣ୍ଡ ଫେଜ୍ ପାଇବେ, ଆହୁରି ଭଲ କାମ କଲେ ଥାର୍ଡ ଫେଜ୍ ବି ପାଇବେ। ଠିକ ହେ?